ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବିନା ଗ୍ୟାସ୍ ଜଳି କେକ୍ ପ୍ରସ୍ତୁତ କରିବା। ପୁରା ଇଜି କେକ୍, ସମସ୍ତେ ଯେମିତି ବନେଇ ପାରିବେ ୟାକୁ। ତ ଚାଲନ୍ତୁ ଲେଟ୍ ନ କରି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଇଠି ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼ରେ କେକ୍ ପ୍ରସ୍ତୁତ କରିବା। ତ ଏଇଠି ମୁଁ ନେଇଛି ପୁରା ଚାରୋଟି ପୁରା ବ୍ରେଡ଼୍ ନେଇଛି। ତ ଦେଖନ୍ତୁ, ଏଇଠି ବ୍ରେଡ଼୍ ଆପଣମାନେ ଚାହିଁଲେ ରେକ୍ଟାଙ୍ଗଲ୍ ସେପ୍ରେ ବି କଟିଂ କରିପାରିବେ, ତା'ର ବ୍ରାଉନ୍ ଅଂଶକୁ କଟିଂ କରିକିରି ଛୁରୀ ସାହାଯ୍ୟରେ। ଏଠି ମୁଁ ପୁରା ରାଉଣ୍ଡ ସାଇଜ୍ରେ ବନାଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗ୍ଲାସ୍ରେ ମୁଁ ପୁରା କଟିଂ କରୁଛି। ତ ଏଇଭଳି ଭାବରେ ଆମେ ପୁରା ମୁଁ ଏଠି 8ଟି ପୁରା ବ୍ରେଡ଼୍ ନେବି, ଯେହେତୁ ମୁଁ ଏଠି ଦୁଇଟି ଫ୍ଲେଭରର କେକ୍ ପ୍ରସ୍ତୁତ କରିବି। ତ ଏଠି ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ରେ ପୁରା 8ଟି ବ୍ରେଡ଼୍କୁ ମୁଁ ଏଠି କଟିଂ କରିଦେଇଛି। ତ ଦେଖନ୍ତୁ, ପରଫେକ୍ଟ ଆମର କଟିଂ ହେଇସାରିଲା। ପୁରା ଇଜି ବନେଇବାଟା, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ତ ପୁଣି ଦେଖନ୍ତୁ, ଏଠି ପୁରା ମୁଁ ନେଇଛି ଗୋଟେ ପ୍ଲେଟ୍ ନେଇଛି। ତ ତଳେ ମୁଁ ଦେଖନ୍ତୁ ଗୋଟେ ଆପଣମାନେ ଯାହା ବି ସେଟ୍ କରିବା ପାଇଁ ଏଭଳି ପୁରା ଘୁମେଇ ଘୁମେଇ ଯେମିତି କେକ୍ ଆପଣମାନେ ଇଜିଲି ବନେଇ ପାରିବେ। ତ ଏଇଠି ମୁଁ ଯୁଗାଡ଼ୁରେ ଗୋଟେ ଗିନା ସେଥିରେ ମୁଁ ରଖିଦେଇଛି। ପୁଣି ତା ଉପରେ ଗୋଟେ ମୁଁ ଥାଳି ରଖିଛି। ପୁଣି ସେଥିରେ ଉପରେ ଗୋଟେ କେକ୍ ପ୍ଲେଟ୍ ରଖିଛି। ତ ଏଇଭଳି ଭାବରେ ଆପଣମାନେ ଥାଳି ରଖି ଡାଇରେକ୍ଟ ଏଠି ବନେଇ ପାରିବେ। କେକ୍ ପ୍ଲେଟ୍ ଏଠି ପୁରାପୁରି ଅପସନାଲ୍ ଅଛି। ତ ମୋ ପାଖରେ ଥିଲା, ତ ମୁଁ ଏଇଥିରେ ଏମିତି ବନାଉଛି। ତ ପ୍ରଥମେ ଚାଲନ୍ତୁ ଆମେ କ୍ରିମ୍ ଏଡ଼୍ କରିବା। ତ ମୁଁ ଏଠି କ୍ରିମ୍ ପୁରା ବ୍ଲୁ କଲର୍ କ୍ରିମ୍ ନେଇଛି, ପୁଣି ଅରେଞ୍ଜ କଲର୍ର କ୍ରିମ୍ ନେଇଛି। ତ orange flavour, blue colour flavour ମୁଁ କ୍ରିମ୍ରେ ଏଇଥିରେ ପ୍ରସ୍ତୁତ କରିବା କେକ୍। ତ ପୁଣି ଦେଖନ୍ତୁ, ଗୋଟେ ବ୍ରେଡ଼୍ ଏଡ଼୍ କରିବେ, ତା ଉପରେ ଅଳ୍ପ ଟିକେ ଚିନି ପାଣି ବ୍ରସ୍ ସାହାଯ୍ୟରେ ପୁରା ଚିନି ପାଣି ଏଡ଼୍ କରିବେ। ପୁଣି ସେଥିରେ ଅରେଞ୍ଜ କଲର୍ର ଦେଖନ୍ତୁ ଏଇଠି ମୁଁ କ୍ରିମ୍ ନେଇଛି, କ୍ରିମ୍ ଏଡ଼୍ କରିଦେବେ। ପୁଣି ଥରେ ସେମ୍ ପ୍ରୋସେସ୍ରେ ତାକୁ ପୁଣି ଚିନି ପାଣି ବ୍ରସ୍ ସାହାଯ୍ୟରେ ଏଡ଼୍ କରିବେ। ପୁଣି ସେଇଥିରେ କ୍ରିମ୍ ଏଡ଼୍ କରିବେ ଅରେଞ୍ଜ କଲର୍, ପୁଣି ସେଥିରେ ବ୍ରେଡ଼୍ ଏଡ଼୍ କରିବେ। ଏଇଭଳି ଭାବରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଇଏ ବନେଇବାଟା ବହୁତ ଇଜି। ଯଦି ଆପଣମାନେ ଘରେ କ୍ରିମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଏଇ କ୍ରିମ୍ ରେସିପିଟି ଆପଣମାନଙ୍କୁ ସେୟାର କରିପାରିବି। ତ ମୁଁ ଆକୁ ଘରେ ହିଁ ବନେଇଛି ଏ କ୍ରିମ୍କୁ। ତ ଇଏ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଚାରୋଟି ଲେୟର୍ରେ ଆମେ ଦେଇଦେବା। ପୁଣି ତା ଉପରେ ଦେଖନ୍ତୁ, ମୁଁ ଏଇଠି ଦେଉଛି, ଯେହେତୁ ବ୍ଲୁ କଲର୍ର ଏଇଠି ମୁଁ ଫ୍ଲେଭର୍ର ମୁଁ ଏଡ଼୍ କରିଛି। ତ ଆପଣମାନେ କୌଣସି ବି ଏସେନ୍ସ ଚାହିଁଲେ ଏଡ଼୍ କରିପାରିବେ, ଯେମିତି ପାଇନାପଲ୍, ଯାହା ବି ଆପଣମାନଙ୍କୁ ମ୍ୟାଙ୍ଗୋ ଯାହା ବି ପସନ୍ଦ ଆପଣମାନେ ଏଡ଼୍ କରିପାରିବେ। ମୁଁ ଟୋଟାଲ୍ ଏଇଥିରେ ଏସେନ୍ସ କିଛି ବି ଏଡ଼୍ କରିନି। ପୁରା ଘରେ ସିମ୍ପଲ୍ ତରିକାରେ କେକ୍ ଯେମିତି ଆପଣମାନେ ପ୍ରସ୍ତୁତ କରିପାରିବେ ଘରର ହିଁ ସାମଗ୍ରୀରେ, ତ ସେଇ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କ୍ରିମ୍କୁ ସେଇଥିରେ ଏଡ଼୍ କରି ଭଲସେ ଟିକେ ସେଟ୍ କରିଦେବେ। ଚାମଚ ସାହାଯ୍ୟରେ କି ଗୋଟେ ଛୋଟ ଛୁରୀ ସାହାଯ୍ୟରେ ବି ଆକୁ ସେଟ୍ କରିପାରିବେ। ତ ଦେଖନ୍ତୁ, ପୁରା ଏଇଭଳି ପ୍ଲେଟ୍ରେ ଯଦି ଏଡ଼୍ କରିବା ଦ୍ୱାରା ସେ ପୁରା ଯେମିତି ପୁରା ଇଜିଲି ଆପଣମାନେ ଆକୁ ଏଇଭଳି ଭାବରେ ଘୁମେଇ ଘୁମେଇ କେକ୍କୁ ପୁରା ସେଟ୍ କରିପାରିବେ। ତ ମୁଁ ସେଇଥିପାଇଁ ଯୁଗାଡ଼ୁରେ ଏଇଠି ବନେଇଛି। ତ ଦେଖନ୍ତୁ, ପରଫେକ୍ଟ ଆମର ଧୀରେ ଧୀରେ ପୁରା ସେଟ୍ ହେଇ ଆସିଲାଣି କେକ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି, ଘରେ ବନେଇବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ଏ ପରଫେକ୍ଟ ଆମର ବନିଗଲାଣି। ଆକୁ ଆମେ ସାଇଡ଼୍ରେ ରଖିଦେବା। ଆମେ ଏବେ ଅରେଞ୍ଜ କଲର୍ କ୍ରିମ୍ ଦେଇକରି ଗୋଟେ କେକ୍ ପ୍ରସ୍ତୁତ କରିବା। ଏଠି ଆମେ ବ୍ଲୁ କଲର୍ ଏବେ ବନେଇଲେ, ଏବେ ଆମେ ଅରେଞ୍ଜ କଲର୍ ବନେଇବା। ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ପ୍ରଥମେ କ୍ରିମ୍ ଏଡ଼୍ କରିବେ, ତାପରେ ବ୍ରେଡ଼୍ ଏଡ଼୍ କରିବେ, ପୁଣି ବ୍ରେଡ଼୍ ଉପରେ ଅଳ୍ପ ଟିକେ ଚିନି ପାଣି ଏଡ଼୍ କରିବେ। ତ ଯେହେତୁ ଆମେ ସେଇଥିରେ ଦେଖନ୍ତୁ ଏଡ଼୍ କରିଥିଲେ ଅରେଞ୍ଜ ଫ୍ଲେଭରର କ୍ରିମ୍ ଏଡ଼୍ କରିଥିଲେ, ତ ଏଇଠି ମୁଁ ବ୍ଲୁ କଲର୍ର ଦେଇଛି। ତ କଲର୍ ପୁରାପୁରି ଅପସନାଲ୍ ଅଛି, ଆପଣମାନଙ୍କୁ ଯଦି କଲର୍ କ୍ରିମ୍ ପସନ୍ଦ ଏଡ଼୍ କରିବେ, ନହେଲେ ଏମିତିରେ ବି ଡାଇରେକ୍ଟ ପୁରା ହ୍ୱାଇଟ୍ର ବି ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ବ୍ଲୁ କଲର୍ର ଏଡ଼୍ କରିଦେବେ କ୍ରିମ୍, ପୁଣି ସେଇଥିରେ ବ୍ରେଡ଼୍ ଏଡ଼୍ କରିବେ, ପୁଣି ଚିନି ପାଣି ଏଡ଼୍ କରି ଏଇଭଳି ପୁରା ଚାରୋଟି ଲେୟର୍ ଆମେ ଦେବା ବ୍ରେଡ଼୍। ସେଇଥିରେ ଆମେ ଯେହେତୁ ଏଇଟା ଆମେ ଅରେଞ୍ଜ କଲର୍ ବନାଉଛନ୍ତି, ତ ଅରେଞ୍ଜ କଲର୍ ଫ୍ଲେଭରର ହିଁ ଆମେ ଏଠି କ୍ରିମ୍ରେ ପୁରା ଏ କେକ୍ଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସେଟ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ପୁରା ଇଜି ତରିକାରେ ପ୍ରସ୍ତୁତ ହେଇସାରିଲାଣି କେକ୍। ତ ଏଇଭଳି ଭାବରେ ଆପଣମାନେ ଯେବେ ବି ଯଦି କେକ୍ ଖାଇବାକୁ ଇଚ୍ଛା ହେବ, ପିଲାମାନେ ଯଦି କେକ୍ ଖାଇବାକୁ ପସନ୍ଦ କରନ୍ତି ଇଜିଲି, ତ ସମସ୍ତେ ପିଲାମାନେ ସବୁ ପସନ୍ଦ କରନ୍ତି କେକ୍ ଖାଇବା ପାଇଁ। ତ ଘରେ ଆପଣମାନେ ଇଜିଲି ସେମାନଙ୍କୁ ଏଇଭଳି ଭାବରେ ଘରେ ବନେଇକି ଦେଇପାରିବେ। ତ ଘରେ ବିନା ଏସେନ୍ସରେ ବନେଇକି ଦେଇପାରିବେ ଆପଣମାନେ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଆକୁ ସେଟ୍ କରୁଛି।
ଏ ବନେଇବାଟା ବହୁତ ଇଜି। ଯଦି ଆପଣମାନେ ଚକୋଲେଟ୍ ଫ୍ଲେଭରରେ ବି ବନେଇବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଚକୋଲେଟ୍କୁ ମେଲ୍ଟ କରି ଏ ଉପରେ ବି ଏଡ଼୍ କରିପାରିବେ। ତ ଅତି ସହଜରେ ଇଏ ବନିଯାଏ। ତ ଦେଖନ୍ତୁ, ଏଇଭଳି ଭାବରେ ସେଟ୍ କରିଦେବେ। ତ ଆମର ବନି ଆସିଲାଣି କେକ୍, ଦେଖନ୍ତୁ ପରଫେକ୍ଟ। ଏଇଭଳି ଥାଳି ଯଦି ଏଡ଼୍ କରିକି ସେ ଉପରେ କେକ୍ ଯଦି ଏଇଭଳି ବନେଇବେ, ତାହେଲେ ବହୁତ ଇଜି ଲାଗେ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗୋଟେ ଏଠି ମୁଁ ଗୋଟେ ଜରି ନେଇଛି ବା ପଲିଥିନ୍, ଯେକୌଣସି କଭର୍ ବି ନେଇପାରିବେ ଆପଣମାନେ। କ୍ଷୀରର ବି ତାର କଭର୍ଟା ନେଇକି ବି ବନେଇ ପାରିବେ, କ୍ଷୀରର ଯେଉଁ ପଲିଥିନ୍ ଆସେ। ତ ସେଇଥିରେ ଅଳ୍ପ ଟିକେ ଏଡ଼୍ କରିଦେବେ। ଆପଣମାନେ ଯେମିତି ଚାହିଁବେ ସେ ଅନୁସାରେ ଏଠି ଡିଜାଇନ୍ ଦେଇପାରିବେ। କନ୍ ଭଳି ବନେଇକିରି ଛୋଟ ପୁଟା ଗୋଟେ ଛୋଟ ପୁରା ହୋଲ୍ ବନେଇଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଡିଜାଇନ୍ ଏଇଠି ଦେଇଛି। ଯେହେତୁ ମୋ ପାଖରେ ଅଳ୍ପ ଟିକେ କ୍ରିମ୍ ପୁଣି ବଞ୍ଚି ଯାଇଥିଲା, ତ ମୁଁ ତଳେ ବି ଏଇଭଳି ପୁରା ଗୋଲ ଗୋଲ ଟୁ ପାର୍ଟସ୍ ଟାଇପ୍ର ଡିଜାଇନ୍ ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଗଲାଣି। ତ ପୁଣି ଥରେ ଚାଲନ୍ତୁ, ଆଉ ଗୋଟେ ଦେଖନ୍ତୁ ଫ୍ଲେଭର୍ ମୁଁ ଏଇଠି ନେଇଛି, ବ୍ଲୁ କଲର୍ର ବି ଡିଜାଇନ୍ ଟିକେ ଦେଇଦେବା। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଏଇଠି ଡିଜାଇନ୍ ବନେଇ ପାରିବେ। ପୁଣି ସେମ୍ ପ୍ରୋସେସ୍ରେ ଆଗକୁ ଦେଖନ୍ତୁ, ତଳେ ଏଇଭଳି ପୁରା ଗୋଲ ଡିଜାଇନ୍ ଦେବା, ଟୁପା ଟୁପା ବନେଇଦେବେ। ବହୁତ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ। ତ ମାର୍କେଟ ଷ୍ଟାଇଲ୍ ପୁରା ଇଜି କେକ୍ ଦେଖନ୍ତୁ ଘରେ ଆମର ପ୍ରସ୍ତୁତ ହେଇସାରିଲା। ଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ବନାନ୍ତୁ, ଦେଖିବେ କେମିତି ଲାଗୁଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଚେରି ଦେଇଛି। ଚେରି ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର କେକ୍ ରେସିପି ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ କଟିଂ କରିବା। ତ ମୁଁ ଅଳ୍ପ ଟିକେ ଆପଣମାନଙ୍କୁ କଟିଂ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ପୁରା କ୍ରିମ୍ରେ ଭରପୁର ଆମର କେକ୍, ପୁରା ମାର୍କେଟ ଷ୍ଟାଇଲ୍ କେକ୍ ଘରେ ପ୍ରସ୍ତୁତ ହେଇସାରିଛି ପୁରା ଇଜି ତରିକାରେ। ତ ଆକୁ ଯିଏ ବି ଘରେ ପସନ୍ଦ ବନେଇ ପାରିବେ, ସମସ୍ତେ ଘରେ ପସନ୍ଦ କରିବେ। ତାହେଲେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ।